Hello readers, welcome to Knowledge Source. Today I am going to explain the portrait of a lady, which was written by Khushwant Singh. Khushwant Singhଙ୍କ ଦ୍ୱାରା ଲିଖିତ ଜଣେ ମହିଳାର ପ୍ରତିଛବି ବିଷୟରେ ବର୍ଣ୍ଣନା କରିବି। Before going to the text, let's know some facts about the writer. ବିଷୟଟିକୁ ପଢ଼ିବା ପୂର୍ବରୁ ଲେଖକଙ୍କ ବିଷୟରେ କିଛିଟା ଫ୍ୟାକ୍ଟସ୍ ଜାଣିବା। Khushwant Singh was an Indian writer. Khushwant Singh ଜଣେ ଭାରତୀୟ ଲେଖକ ଥିଲେ। He was a journalist. ସେ ଜଣେ ସାମ୍ବାଦିକ ଥିଲେ। He died in 2014. ସେ 2014 ମସିହାରେ ମୃତ୍ୟୁବରଣ କରିଛନ୍ତି। He was a great novelist. ସେ ଜଣେ ମହାନ ଔପନ୍ୟାସିକ ଥିଲେ। He wrote about the partition of India. ସେ ଭାରତ ବିଭାଜନ ବିଷୟରେ ଲେଖିଛନ୍ତି। Here in this short story we will read about the relationship between the author and his grandmother. ଲେଖକ ଏବଂ ତାଙ୍କ ଜେଜେମାଙ୍କ ଭିତରେ ଥିବା ସମ୍ପର୍କ ବିଷୟରେ ଆମେ ଏଠାରେ ଜାଣିପାରିବା। Everybody like to spend time with their grandparents. ସମସ୍ତେ ଜେଜେବାପା ଜେଜେମାଙ୍କ ସହିତ ସମୟ ବିତାଇବାକୁ ପସନ୍ଦ କରନ୍ତି। We feel happy with their presence. ସେମାନଙ୍କର ଉପସ୍ଥିତି ଆମକୁ ବହୁତ ଖୁସି କରାଏ। We feel delighted with their company. ସେମାନଙ୍କ ସାଙ୍ଗରେ ଆମେ ଉଲ୍ଲସିତ ଅନୁଭବ କରୁ। What is portrait? Portrait is capture of some object or a person. ପ୍ରତିଛବି ହେଉଛି କୌଣସି ଜିନିଷ କିମ୍ବା ବସ୍ତୁର କ୍ୟାପଚର, ଯେଉଁଟାକୁ ଆମେ କ୍ୟାମେରା ମାଧ୍ୟମରେ ହେଉ କିମ୍ବା ଲେଖା ମାଧ୍ୟମରେ ହେଉ, ଯେଉଁଟାକୁ ଆମେ ପ୍ରତିରୂପ କରିଥାଉ, ସେଇଟାକୁ ଦ ପର୍ଟ୍ରେଟ୍ କହନ୍ତି। Here the writer shares his closeness with his grandmother. Let's read the text. ଆସ ବିଷୟଟିକୁ ପଢ଼ିବା। My grandmother, like everybody's grandmother, was an old woman. Basically, grandparents are old. ସାଧାରଣତଃ ଜେଜେବାପା ଜେଜେମା ମାନେ ବୃଦ୍ଧା ହିଁ ହୋଇଥାନ୍ତି। ଏଠାରେ ଲେଖକ କହୁଛନ୍ତି, ସମସ୍ତଙ୍କ ଜେଜେମାଙ୍କ ଭଳି ମୋ ଜେଜେମା ମଧ୍ୟ ଜଣେ ବୃଦ୍ଧା ଥିଲେ। She had been old and wrinkled for the 20 years that I had known her. 20 ବର୍ଷ ହେଲା ମୁଁ ତାଙ୍କୁ ଜାଣିବା ଠାରୁ ସେ ବୃଦ୍ଧା ଅଛନ୍ତି ଏବଂ ତାଙ୍କ ଚମ ଲୁଚାକୁଚା ହୋଇଯାଇଛି। People said that she had once been young and pretty and had even had a husband. ଲୋକମାନେ କହନ୍ତି ଯେ ସେ ଯୁବା ଥିଲେ, ସେ ତାଙ୍କ ଯୁବତୀ ଅବସ୍ଥାରେ ଆକର୍ଷଣୀୟ ଥିଲେ ଏବଂ ତାଙ୍କର ଜଣେ ସ୍ୱାମୀ ଥିଲା। But that was hard to believe. କିନ୍ତୁ ଲେଖକଙ୍କ ପାଇଁ ଏହାକୁ ବିଶ୍ୱାସ କରିବା ବହୁତ କଷ୍ଟ ଥିଲା। My grandfather's portrait hung above the mantelpiece in the drawing room. Drawing ରୁମ୍ରେ ମୋ ଜେଜେବାପାଙ୍କର ପ୍ରତିଛବିଟି ଝୁଲୁଥିଲା। He wore a big turban and loose fitting clothes. In this paragraph, the writer talks about his grandfather. ଏହି ପାରାଗ୍ରାଫରେ ଲେଖକ ତାଙ୍କ ଜେଜେବାପାଙ୍କ ବିଷୟରେ ଜଣେଇଛନ୍ତି। Starting from his physical appearance, ତାଙ୍କର ଶାରୀରିକ ଗଠନକୁ ସେ ଏଠାରେ ବର୍ଣ୍ଣନା କରିଛନ୍ତି। And his dressing style, ଏବଂ ତାଙ୍କ ପୋଷାକ ପିନ୍ଧିବାର ଶୈଳୀକୁ ମଧ୍ୟ ସେ ବର୍ଣ୍ଣନା କରିଛନ୍ତି। He wore a big turban and loose fitting clothes.
ସେ ଗୋଟିଏ ବଡ଼ ପଗଡ଼ି ପିନ୍ଧୁଥିଲେ ଏବଂ ଢିଲା ପୋଷାକ ପିନ୍ଧୁଥିଲେ। His long white beard covered the best part of his chest. ତାଙ୍କ ଜେଜେବାପାଙ୍କର ଲମ୍ବା ଦାଢ଼ି ତାଙ୍କ ଛାତି ପର୍ଯ୍ୟନ୍ତ ଲମ୍ବି ଯାଇଥିଲା। And he looked at least 100 years old. ଏବଂ ସେ ଜଣେ 100 ବର୍ଷର ବୃଦ୍ଧ ଭଳି ଦିଶୁଥିଲେ। He did not look the sort of person who would have a wife or children. ଏପରି ଜଣାପଡ଼ୁନଥିଲା ଯେ ତାଙ୍କର ଗୋଟିଏ ସ୍ତ୍ରୀ ଏବଂ ପିଲାମାନେ ଅଛନ୍ତି ବୋଲି। He looked as if he could only have lots and lots of grandchildren. ଲେଖକଙ୍କୁ ଜଣାପଡ଼ୁଥିଲା ଯେପରି ତାଙ୍କ ଜେଜେବାପାଙ୍କର କୌଣସି ସ୍ତ୍ରୀ କିମ୍ବା ଛୁଆ ପିଲା ନଥିଲେ, କେବଳ ଅନେକ ନାତି ନାତୁଣୀ ଥିଲେ। As for my grandmother being young and pretty, the thought was almost revolting. ଲେଖକଙ୍କ ମନ ଭିତରେ ଗୋଟିଏ କଥା ସବୁବେଳେ ପ୍ରତିଦ୍ୱନ୍ଦିତା ସୃଷ୍ଟି କରୁଥିଲା। ସେ ଏହାକୁ ବିଶ୍ୱାସ କରିପାରୁନଥିଲେ ଯେ ତାଙ୍କ ଜେଜେମା ଯୁବତୀ ଥିଲେ ଏବଂ ବହୁତ ଆକର୍ଷଣୀୟ ଥିଲେ। She often told us of the games she used to play as a child. ଆମେ ସାଧାରଣତଃ ଦେଖିଥିବା, ଆମ ଜେଜେବାପା ଜେଜେମା ମାନେ ଆମକୁ ସେମାନଙ୍କର ପିଲାଦିନର କାହାଣୀ ଆମକୁ କହିଥାନ୍ତି। ଏଠାରେ ଲେଖକଙ୍କ ସହିତ ମଧ୍ୟ ସମାନ ଘଟଣା ଘଟିଛି। ତାଙ୍କ ଜେଜେମା ତାଙ୍କୁ ସେ ପିଲାଦିନରେ ଖେଳୁଥିବା ଖେଳ ବିଷୟରେ କହିଛନ୍ତି। That seemed quite absurd and undignified on her part, and we treated it like the fables of the prophets she used to tell us. ଲେଖକଙ୍କ ପାଇଁ ଏହା ଯେପରି ମାନେ ଅବିଶ୍ୱସନୀୟ ଥିଲା, ଲେଖକ ଏହାକୁ ବିଶ୍ୱାସ କରିପାରୁନଥିଲେ। ଏଠାରେ ଲେଖକ we use କରିଛନ୍ତି, ତାମାନେ ଲେଖକ ଏଠି ଏକା ନୁହେଁ, ତାଙ୍କର ହୁଏତ ତାଙ୍କ ସିବଲିଙ୍ଗସ୍ କିମ୍ବା ତାଙ୍କର କଜିନ୍ସ ମାନଙ୍କ ସହିତ ମଧ୍ୟ ଏହି ତାଙ୍କଠାରୁ ଏସବୁ କଥା ଶୁଣୁଥିଲେ, ଯେଉଁ ସବୁ କଥା ତାଙ୍କୁ ଗୋଟିଏ ପରି ରାଇଜର କାଳ୍ପନିକ କାହାଣୀ କିମ୍ବା ସାଧୁସନ୍ଥମାନଙ୍କର କାହାଣୀ ଭଳି ଲାଗୁଥିଲା। In the third paragraph, the writer describes the physical appearance of his grandmother and what she used to do. ଏଠାରେ ଲେଖକ ତାଙ୍କ ଜେଜେମାଙ୍କର ଶାରୀରିକ ଗଠନ ବିଷୟରେ ବର୍ଣ୍ଣନା କରିଛନ୍ତି। She had always been short and fat and slightly bent. ସେ ସବୁବେଳେ ବାଙ୍ଗରା ଥିଲେ, ଟିକେ ମୋଟା ଥିଲେ ଏବଂ ଅଳ୍ପ ଟିକିଏ ବାଙ୍କି ଯାଇଥିଲେ। Her face was a crisscross of wrinkles running from everywhere to everywhere. ତୁମେମାନେ ଦେଖିଥିବ, ବୁଢ଼ା ବୁଢ଼ୀମାନଙ୍କର ମୁହଁରେ ତାଙ୍କ ଚମ ସବୁ ଲୁଚା କୁଚା ହୋଇଯାଇଥାଏ। ଲେଖକଙ୍କ ଜେଜେମାଙ୍କର ମୁହଁରେ ମଧ୍ୟ ସେମିତି ହୋଇଥିଲା। No, we were certain she had always been as we had known her. ନା, ଆମେ ନିଶ୍ଚିତ ଥିଲୁ ଯେ ସେ ଏବେ ଯେପରି ଅଛନ୍ତି, ସେ ପୂର୍ବରୁ ସେମିତି ଥିଲେ। Old, so terribly old that she could not have grown older. ସେ ଏତେ ବୃଦ୍ଧ ହୋଇଯାଇଥିଲେ ଯେ ସେ ଆଉ କେବେ ବୟସରେ ବଢ଼ି ନାହାନ୍ତି। And had stayed at the same age for 20 years. ଏବଂ ଏକା ବୟସରେ 20 ବର୍ଷ ପାଇଁ ଏକା ବର୍ଷରେ ରହିଯାଇଛନ୍ତି। She could never have been pretty, but she was always beautiful. ସେ ହୁଏତ ଚିତ୍ତାକର୍ଷକ ନଥିଲେ, କିନ୍ତୁ ସେ ସବୁବେଳେ ସୁନ୍ଦର ଥିଲେ। She hobbled about the house in spotless white, with one hand resting on her waist to balance her stoop and the other telling the beads of her rosary. ସେ ଗୋଟିଏ ପରିଷ୍କାର, ସ୍ପଟଲେସ୍ ମିନ୍ସ ଯେଉଁଥିରେ ଟିକେ ବି ଚିହ୍ନ ନଥିବ, ଦାଗ ବିହୀନ, ସେ ଗୋଟିଏ ଦାଗ ବିହୀନ ଧଳା ଲୁଗା ପିନ୍ଧି ସବୁବେଳେ ଗୋଟେ ହାତକୁ ନିଜ କମରରେ ରଖୁଥିଲେ, କାରଣ ସେ ଟିକେ ବାଙ୍କି ଯାଇଥିଲେ। ସେ ନିଜ ଶରୀରକୁ ବାଲାନ୍ସରେ ରଖିବା ପାଇଁ ସେ ଗୋଟେ କମରରେ ହାତ ଦେଇ ଛୋଟେଇ ଛୋଟେଇ ଚାଲୁଥିଲେ ଏବଂ ଆଉ ଗୋଟିଏ ହାତରେ ଜପାମାଳି ଧରି ସବୁବେଳେ ଜପୁଥିଲେ। Her silver locks were scattered untidily over her pale puckered face. ତାଙ୍କର ସିଲଭର ଲକ୍ସ ମିନ୍ସ ଏଠାରେ ଲେଖକ ତାଙ୍କ ଜେଜେମାଙ୍କର କେଶକୁ ସିଲଭର ସହିତ କମ୍ପେୟାର କରିଛନ୍ତି। ମାନେ କେଶ ତ ସିଲଭର ହୋଇନଥାଏ ନା, କିନ୍ତୁ ଏଠାରେ ଲେଖକ ଗୋଟେ ମେଟାଫୋର ୟୁଜ୍ କରିଛନ୍ତି। ୟୁଜ୍ କରି ସେ କହିଛନ୍ତି ତାଙ୍କ ଜେଜେମାନଙ୍କର ଯେଉଁ ଧଳା ରଙ୍ଗର କେଶ ତାଙ୍କ ମୁହଁରେ, ଲକ୍ସ ମାନେ ଯେଉଁଟା ଲକ୍ସ ବେଣୀ କୁହନ୍ତି, ଯେଉଁ ଝିଅ ପିଲାମାନେ ଯେଉଁ ବେଣୀ କରନ୍ତି, ଲକ୍ସ ମିନ୍ସ ତାଙ୍କ ବେଣୀ କିମ୍ବା ତାଙ୍କ କେଶ ତାଙ୍କ ମୁହଁରେ, ତାଙ୍କର ଯେଉଁ ମଳିନ ମୁହଁ, ପକର୍ଡ ଫେସ୍ ମିନ୍ସ ଶୁଖି ଯାଇଥିବା ମୁହଁରେ ସବୁବେଳେ ଅଡ଼ୁଆ ହୋଇ ପଡ଼ୁଥିଲା। And her lips constantly moved in inaudible prayer. ଯେହେତୁ ଲେଖକଙ୍କର ଜେଜେମା ବୃଦ୍ଧା ହୋଇଯାଇଥିଲେ, ସାଧାରଣତଃ ଆମେ ବୁଢ଼ୀ ଲୋକ କିମ୍ବା ବୁଢ଼ା ଲୋକଙ୍କର କଥାକୁ ଭଲ ଭାବରେ ପରିଷ୍କାର ଭାବରେ ବୁଝିପାରନ୍ତି ନାହିଁ ବେଳେବେଳେ। ଲେଖକଙ୍କ ଜେଜେମା ସବୁବେଳେ ତାଙ୍କର ଓଠରେ ପ୍ରାର୍ଥନା ବୋଲୁଥିଲେ, ଯେଉଁଟାକି ଇନ୍ଅଡେବଲ୍ ଥିଲା, ମାନେ ଶୁଣାଯାଉନଥିଲା, ଅନ୍ୟ ଜଣକୁ ବୁଝି ହେଉନଥିଲା, ପରିଷ୍କାର ଭାବରେ ବୁଝି ହେଉନଥିଲା। Yes, she was beautiful. ଲେଖକ କହୁଛନ୍ତି, ହଁ, ସେ ସୁନ୍ଦର ଥିଲା। ହୁଏତ ତା ଶାରୀରିକ ଗଠନ ଦୃଷ୍ଟିରୁ ସେ ବୁଢ଼ୀ ହୋଇଯାଇଥାଇପାରେ, ହୁଏତ ତାର ମୁହଁରେ ଚମ ଲୁଚାକୋଜା ହୋଇଯାଇଥିଲା, କିନ୍ତୁ ସେ ବହୁତ ସୁନ୍ଦର ଥିଲେ। ଲେଖକଙ୍କ ପାଇଁ ସେ ବହୁତ ସୁନ୍ଦର ଥିଲେ। She was like the winter landscape in the mountains, an expanse of pure white serenity, breathing peace and contentment. ଲେଖକ ଏଠାରେ ତାଙ୍କ ଜେଜେମାଙ୍କୁ ନେଚର ସହିତ କମ୍ପେୟାର କରିଛନ୍ତି, ନେଚର ସହିତ, ପ୍ରକୃତି ସହିତ ତୁଳନା କରିଛନ୍ତି। ଯେପରି ଆମେ ଅଧିକାଂଶ ସମୟରେ ବହୁତ ଜିନିଷକୁ ପ୍ରକୃତିର ଜିନିଷ ସହିତ ତୁଳନା କରୁ। ଯେପରି ଆମେ କହୁ ଝିଅଟିର ମୁହଁ ଚନ୍ଦ୍ରମୁହିଁ, ତାମାନେ ଆମେ ଝିଅଟିର ସୁନ୍ଦରତାକୁ ଚନ୍ଦ୍ର ସହିତ ତୁଳନା କରୁଛନ୍ତି। ଠିକ୍ ସେହିପରି ଲେଖକ ଏଠାରେ ତାଙ୍କ ଜେଜେମାଙ୍କୁ ମାଉଣ୍ଟେନ୍ ୱିଣ୍ଟର ଲ୍ୟାଣ୍ଡସ୍କେପ୍ ସହିତ ତୁଳନା କରୁଛନ୍ତି। କାହିଁକି ୱିଣ୍ଟର ଲ୍ୟାଣ୍ଡସ୍କେପ୍ ହେଲା, ସମର ଲ୍ୟାଣ୍ଡସ୍କେପ୍ ହେଲାନି? କାରଣ ୱିଣ୍ଟର ସିଜନରେ ଫଗ୍ ସବୁ ପଡ଼ିଥାଏ, ମାଉଣ୍ଟେନ୍ ସାଇଡ଼୍ରେ ଫଗ୍ସ ପଡ଼ିଥାଏ, ଯେଉଁଟାକି ବହୁତ ପର୍ବତର ସୁନ୍ଦରତାକୁ ଆହୁରି ବଢ଼ାଇ ଦିଏ। ତାମାନେ ଏଠାରେ ଲେଖକ କହୁଛନ୍ତି ୱିଣ୍ଟର ସିଜନରେ, ଶୀତ ଋତୁରେ ଯେଉଁ କାକର ପଡ଼େ, ତାହା ଯେପରି ପାହାଡ଼ର ସୌନ୍ଦର୍ଯ୍ୟର ଶୋଭା ବଢ଼ାଏ, ସେହିପରି ଲେଖକଙ୍କ ଜେଜେମାଙ୍କର ତାଙ୍କର ଅଡ଼ୁଆ ହୋଇଥିବା କେଶ, ତାଙ୍କର ଲୁଚାକୁଚା ଚମ ତାଙ୍କୁ ଆହୁରି ସୁନ୍ଦର କରାଏ। An expanse of pure white serenity, breathing peace and contentment. ସେ ଶାନ୍ତ ଏବଂ ପରିତୃପ୍ତିର ଗୋଟିଏ ପ୍ରତୀକ ଥିଲେ। ଲେଖକ ଏଠାରେ ତାଙ୍କର ଜେଜେମାଙ୍କ ସହିତ ତାଙ୍କର ଯେଉଁ ତାଙ୍କ ଜେଜେମାଙ୍କ ବିଷୟରେ, ତାଙ୍କ ଜେଜେମାଙ୍କର ପାଷ୍ଟ ମାନେ ତାଙ୍କର ଅତୀତ, ତାଙ୍କ ସ୍ୱାମୀ ଥିଲା, ସେସବୁ ବିଷୟରେ ଏହି ୟୁନିଟ୍ରେ ବର୍ଣ୍ଣନା କରିଛନ୍ତି। ସେ ଏଠାରେ ତାଙ୍କ ଜେଜେମାଙ୍କ ଶାରୀରିକ ଦୃଷ୍ଟି, ମାନେ ସେ କିପରି ଦେଖାଯାଉଥିଲେ, ତାଙ୍କର ଫିଜିକାଲ ଷ୍ଟ୍ରକ୍ଚର ସବୁ ବିଷୟରେ ବର୍ଣ୍ଣନା କରିଛନ୍ତି। ନେକ୍ସଟ ପାର୍ଟରେ ଆମେ ୟୁନିଟ୍ 2 ପଢ଼ିବା। If you like the video, please do like, share and subscribe. Thanks for watching.